ରାଜ୍ୟର ପ୍ରାଇମେରୀ ଟିଚର ହୁଅନ୍ତୁ କିମ୍ବା ଅପର ପ୍ରାଇମେରୀ ଟିଚର ଅଥବା ହାଇସ୍କୁଲ ଟିଚର, ୟୁନିଫର୍ମ ପିନ୍ଧିବା ପାଇଁ କେହି ବାଧ୍ୟ କରିପାରିବେ ନାହିଁ। ସ୍କୁଲର ମର୍ଣ୍ଣିଂ ସିଫ୍ଟ ଟାଇମିଂ ଏବଂ ଡେ ସିଫ୍ଟ ଟାଇମିଂ ହେଡ଼ମାଷ୍ଟର, CRCC ମନ ଇଚ୍ଛା ସ୍ଥିର କରିପାରିବେନି। ଲେଡି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବର୍ଷକୁ 25 CL ସହିତ ଅଧିକ 5 ଡେଜ୍ ସ୍ପେଶିଆଲ ସିଏଲ୍ରେ ରହିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। Lady government employees 25 days plus 5 days CL। ପୂର୍ବ ସରକାର ମାର୍ଚ୍ଚ 10 ତାରିଖ 2024ରେ ଘୋଷଣା କରିଥିଲେ କି ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର ଅଧୀନରେ ରହିଥିବା ବିଭିନ୍ନ କର୍ପୋରେସନ୍, ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥା ଓ ଗଭର୍ଣ୍ଣମେଣ୍ଟର ବିଭିନ୍ନ ବୋର୍ଡ଼ରେ ସର୍ଭିସ୍ କରୁଥିବା ଲେଡି ଏମ୍ପ୍ଲୟିମାନଙ୍କ ପାଇଁ ପୂର୍ବ 15 ଡେଜ୍ CL ସହିତ ଅଧିକ 10 ଡେଜ୍, ଅର୍ଥାତ୍ ବର୍ଷକୁ 25 ଡେଜ୍ କାଜୁଆଲ୍ ଲିଭ୍ ବା CL ନେଇପାରିବେ। ଏତଦ୍ ବ୍ୟତୀତ କେତେକ ସ୍ପେଶିଆଲ କେସ୍ରେ ମଧ୍ୟ ବର୍ଷକ ମଧ୍ୟରେ ଅଧିକ 5 ଡେଜ୍ ଲିଭ୍ ନେଇପାରିବେ, ଯାହାଫଳରେ କି ସେମାନଙ୍କର ସ୍ୱାସ୍ଥ୍ୟଗତ ଓ ପାରିବାରିକ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ମ୍ୟାନେଜ୍ କରିପାରିବେ। ଗଭର୍ଣ୍ଣମେଣ୍ଟର ଏହି ଅର୍ଡ଼ର ପରେ ବି ବିଭିନ୍ନ ଡିପାର୍ଟମେଣ୍ଟ ଏହାକୁ ଗ୍ରହଣ କରିବାକୁ ଏକରକମ ହଁ ନା ଭିତରେ ଗତି କରୁଛନ୍ତି। ସେମାନେ ଖୋଜୁଛନ୍ତି କି ସେମାନଙ୍କୁ ସ୍ପେଶାଲ ଭାବେ ଅର୍ଡ଼ର ଆସିବା ଦରକାର। ଏସବୁକୁ ଲକ୍ଷ୍ୟ କରି Government of Odisha Finance Department office ମେମୋରାଣ୍ଡମରେ ଏହାକୁ ସ୍ପଷ୍ଟ କରିବା ସହିତ ସମସ୍ତ ଡିପାର୍ଟମେଣ୍ଟର head, Principal Secretary to Governor, Secretary to Chief Minister, letter number 6466, March 2012 ତାରିଖରେ ଯେଉଁ ଲେଟର କରିଥିଲେ, ତାହାକୁ ପୁନର୍ବାର ସମସ୍ତ ବିଭାଗକୁ ପ୍ରେରଣ କରିସାରିଛନ୍ତି। ଯେଉଁ ସସ୍ପେନ୍ସ ଦେଇ ଡିପାର୍ଟମେଣ୍ଟ ମାନେ ସେ ଗତି କରୁଥିଲେ, ତାହା ନିଶ୍ଚୟ ଦୂର ହେଲା। ଯଦି ଆବଶ୍ୟକ ପଡ଼େ, ଏହି ଲେଟରର କପି ଆପଣ ଆପଣଙ୍କ ଏଚ୍ଓଡ଼ିଙ୍କୁ ଅବଗତି ନିମନ୍ତେ ପ୍ରଦାନ କରିପାରନ୍ତି। ଟିଚର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଅନେକ ସମୟରେ ଦେଖାଯାଉଛି କି ବିଭିନ୍ନ ଅଫିସର ସ୍କୁଲ ଭିଜିଟ୍ ସମୟରେ ଯଦି ଦେଖିଲେ କି ଟିଚର ପିନ୍ଧିଥିବା ଡ୍ରେସ୍ ୟୁନିଫର୍ମ ନାହିଁ, ତେବେ ବିରକ୍ତ ପ୍ରକାଶ କରୁଛନ୍ତି। ଏପରିକି କେତେକ ୟୁନିଫର୍ମ ପାଇଁ ଶୋ କଜ୍ ନୋଟିସ୍ ମାଗନ୍ତି ତ କେତେବେଳେ ପନିସମେଣ୍ଟ। ଏପରି ଦେଖାଯାଇଛି କି ୟୁନିଫର୍ମ ପାଇଁ ମାସ ମାସ ଧରି ସାଲାରୀକୁ ହେଲ୍ଡ ଅପ୍ କରାଯାଇଛି। ସମ୍ପୃକ୍ତ ଅଧିକାରୀଙ୍କର ଏପରି ମନମାନିକି ବା ଶିକ୍ଷକ କାହିଁକି ମୁଣ୍ଡପାତି ଗ୍ରହଣ କରିବ? କ'ଣ ପାଇଁ ତା ପିନ୍ଧିବା ଉପରେ ମଧ୍ୟ ସ୍ୱାଧୀନତା ପାଇପାରିବ ନାହିଁ? ତାକୁ ୟୁନିଫର୍ମ ପାଇଁ କନସର୍ନ ଡିପାର୍ଟମେଣ୍ଟ କୌଣସି ଆଲାଉନ୍ସ ଯଦି ଦେଇଥାନ୍ତା, ତେବେ ୟୁନିଫର୍ମ ନ ପିନ୍ଧିବାକୁ ହୁଏତ ଭୁଲ ଭାବି ମୁଣ୍ଡପାତି ଗ୍ରହଣ କରିନିଅନ୍ତା। ଯେଉଁ ଅଫିସରଙ୍କ ଏପରି ହିଟଲରୀ ଶାସନ ଯୋଗୁଁ ତାକୁ ବାରମ୍ବାର ଆର୍ଥିକ ଓ ମାନସିକ କଷ୍ଟ ଦିଆଯାଉଛି, ସେହି ଅଫିସର ଟିଚରଙ୍କ ୟୁନିଫର୍ମ ଆଲାଉନ୍ସ ସମ୍ବନ୍ଧରେ କେବେ ଥରେ ଚିନ୍ତା କରିଛନ୍ତି କି? ଅନେକ ଡିପାର୍ଟମେଣ୍ଟ ଅଛି, ଯେପରିକି home department, health department. Home ଡିପାର୍ଟମେଣ୍ଟର ଜଣେ ସର୍ବନିମ୍ନ ସ୍ତରରେ ଥିବା ଗ୍ରାମରକ୍ଷୀଠାରୁ ଆରମ୍ଭ କରି ସର୍ବୋଚ୍ଚ ପଦବୀରେ ଥିବା ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡ୍ରେସ୍ ଆଲାଉନ୍ସ ସହିତ ୱାଶ୍ ଏବଂ ଆଇରନ୍ ପାଇଁ ମଧ୍ୟ ଆଲାଉନ୍ସ ପାଇଥାନ୍ତି। ସେହିପରି ହେଲ୍ଥ ଡିପାର୍ଟମେଣ୍ଟର ନର୍ସିଂ ଷ୍ଟାଫ୍ ମଧ୍ୟ ଡ୍ରେସ୍ ଆଲାଉନ୍ସ ସହିତ ୱାଶ୍ ଆଣ୍ଡ ଆଇରନ୍ ଆଲାଉନ୍ସ ମଧ୍ୟ ପାଇଥାନ୍ତି। ଏମିତି ଅନେକ ବିଭାଗ ଅଛି, ସେମାନେ ଡ୍ରେସ୍ ପାଇଁ ଆଲାଉନ୍ସ ପାଆନ୍ତି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଦେଉଛି। ଯଦି ସେମାନଙ୍କୁ ୟୁନିଫର୍ମ ନ ପିନ୍ଧିବେ, ତାଙ୍କୁ ଶୋ କଜ୍ ମାଗିବାର ଅଧିକାର ଉଚ୍ଚପଦସ୍ଥ ଅଧିକାରୀଙ୍କର ଅଛି। ହେଲେ ଟିଚରମାନଙ୍କୁ ସେଥିପାଇଁ ଟଙ୍କାଟିଏ ବି ନ ଦେଇ ମାଗଣାକୁ ମହରଗ ପରି ହିଟଲରୀଗିରି ଦେଖାଇବାଟା ଅସମୀଚୀନ। ଏହାକୁ ଲକ୍ଷ୍ୟ କରି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଘନସୁନ୍ଦର ବରିହା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏହାର କ୍ଲିୟରାନ୍ସ ଜାଣିବା ପାଇଁ ରାଇଟ୍ ଟୁ ଇନଫର୍ମେସନ୍ ବା RTI ମାଧ୍ୟମରେ ଜାଣିବାକୁ ଚାହିଁଲେ କି ୟୁନିଫର୍ମ ପିନ୍ଧିବା କମ୍ପଲସରି ନା ଏହା ଏକ option. School and Mass Education Department letter number 9478 ମାଧ୍ୟମରେ Public Information Officer and Under Secretary ଜଣାଇଲେ କି ଯେହେତୁ ୟୁନିଫର୍ମ ବା ଡ୍ରେସ୍ ପାଇଁ ଡିପାର୍ଟମେଣ୍ଟ ତରଫରୁ କୌଣସି ଫଣ୍ଡସର ପ୍ରୋଭିଜନ୍ କରାଯାଉ ନାହିଁ, ତେଣୁ ୟୁନିଫର୍ମ ପିନ୍ଧିବା ପାଇଁ ଜଷ୍ଟ ଆନ୍ ଅପିଲ କରାଯାଉଛି। କିନ୍ତୁ ଏକ୍ସପ୍ଲାନେସନ୍ ମାଗୁଥିବା ଅଫିସରଙ୍କୁ ଏତିକି ଜଣାନଥିବାରୁ ସମସ୍ତ ଟିଚର ମହଲରେ ଏକ ଅଶାନ୍ତି ଦେଖାଯାଇଛି କି ଡିପାର୍ଟମେଣ୍ଟର ଏତେ ବଡ଼ ବଡ଼ ଅଧିକାରୀ ହୋଇ ତାହେଲେ ତାଙ୍କୁ କେଉଁ ନିୟମ ଜଣାଅଛି? ହୁଏତ ଆପଣ ବି ଆଗାମୀ ଦିନ ସେହିପରି ଅନଭିଜ୍ଞ ଅଫିସରଙ୍କ ହିଟଲରୀ ଶାସନର ଶିକାର ହୋଇପାରନ୍ତି। ତେଣୁ ଏହି ଲେଟରର କପି ପାଖରେ ରଖନ୍ତୁ, ଆବଶ୍ୟକ ସ୍ଥଳେ ଆପଣଙ୍କର କାମରେ ମଧ୍ୟ ନିଶ୍ଚୟ ଲାଗିବ। ଦୂର ହେଲା ସ୍କୁଲର ଟାଇମିଂ ସମସ୍ୟା।
ସ୍କୁଲ ଟାଇମିଂକୁ ନେଇ ଅନେକ ସମସ୍ୟା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଗୋଟିଏ ବ୍ଲକରେ ଛାଡ଼, ଗୋଟିଏ କ୍ଲଷ୍ଟରରେ ମଧ୍ୟ ଥିବା ସ୍କୁଲମାନଙ୍କର ଟାଇମିଂରେ ଡିଫରେନ୍ସ ଦେଖାଯାଉଛି। ଏହି ଟାଇମିଂ ସମସ୍ୟା ଡେ ସିଫ୍ଟରେ ଯେତିକି ନ ଦେଖାଯାଉଛି, ତାଠାରୁ ଅଧିକ ଦେଖାଯାଉଛି ସଟରଡେ ମର୍ଣ୍ଣିଂ ସିଫ୍ଟରେ। ଷ୍ଟାର୍ଟ ଟାଇମ୍ ପ୍ରାୟ ସବୁ ସ୍କୁଲରେ ସକାଳ 6:30 ଥିଲାବେଳେ ଛୁଟି ସମୟରେ କେତେକ ସ୍କୁଲରେ 10:30 ତ କେତେକ ସ୍କୁଲରେ 11ଟା, 11:30, 12ଟା, 12:30, ଏପରିକି ଦିନ 1 ବି ହେଉଛି। ଏହି ତାରତମ୍ୟକୁ ଲକ୍ଷ୍ୟ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରତ୍ନାକର ସାହୁ ଆର୍ଟିଆଇ ମାଧ୍ୟମରେ ସ୍କୁଲ ଟାଇମିଂ ସମ୍ବନ୍ଧରେ ଇନଫର୍ମେସନ୍ ଜାଣିବାକୁ ଚାହିଁବାରୁ ତାଙ୍କୁ ଜଣାଇ ଦିଆଗଲା କି School and Mass Education Department ଓଡ଼ିଶାଙ୍କ ତରଫରୁ ଲାଟେଷ୍ଟ ଇନଫର୍ମେସନ୍ ଅନୁଯାୟୀ ଡେ ସିଫ୍ଟ ଟାଇମିଂ 10ଟାରୁ 4ଟା ଓ ମର୍ଣ୍ଣିଂ ସିଫ୍ଟ ଟାଇମିଂ 6:30ରୁ 11:30। ଏଥିରୁ ଆପଣମାନେ ସ୍ପଷ୍ଟ ହୁଅନ୍ତୁ ଯେ ଯେଉଁ ହେଡ଼ମାଷ୍ଟର ବା ସିଆର୍ସିସିଙ୍କ ତରଫରୁ ଏହି ଟାଇମିଂ ବ୍ୟତୀତ ଅନ୍ୟ ଟାଇମ୍ ପାଇଁ ବାଧ୍ୟ କରାଯାଉଛି, ତାଙ୍କୁ ଏହା ଅବଗତ କରାନ୍ତୁ। ଯଦି ସେ ଏହାକୁ ମାନିବା ପାଇଁ ଏଗ୍ରି ହେଉନାହାନ୍ତି, ତେବେ ସ୍କୁଲ ଟାଇମିଂ ସମ୍ବନ୍ଧୀୟ ଲେଟର ମାଗନ୍ତୁ। ଯଦି ସେ ତାହା ଦେବାକୁ ଅକ୍ଷମତା ପ୍ରଦର୍ଶନ କରି ବିଇଓ କି ଡିଇଓଙ୍କର ଟେଲିଫୋନିକ୍ ଅର୍ଡ଼ର ବୋଲି କହୁଛନ୍ତି, ତେବେ ତାହା ଗ୍ରହଣ କରନ୍ତୁ ନାହିଁ। Home Department, Revenue and Disaster ଡିପାର୍ଟମେଣ୍ଟର ଇମର୍ଜେନ୍ସି ଟାଇମ୍କୁ ବାଦ ଦେଲେ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରକାର ଘୋଷଣା ହଠାତ୍ କରାଗଲେ ତା ଫିଲ୍ଡରେ କେମିତି ଇମ୍ପ୍ଲିମେଣ୍ଟ ହେବ, ସେଥିପାଇଁ ଟେଲିଫୋନିକ୍ ମେସେଜ୍ ବା ହ୍ୱାଟ୍ସଅପ୍ ମେସେଜକୁ ଗ୍ରହଣ କରାଯାଏ, ଯାହାର କି ହାର୍ଡ଼ କପି ପରବର୍ତ୍ତୀ ମୁହୂର୍ତ୍ତରେ ପବ୍ଲିଶ ହୁଏ। କିନ୍ତୁ ଏଠାରେ କେବଳ ଟେଲିଫୋନିକ୍ ଅର୍ଡ଼ର, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆପଣ ଆପଣଙ୍କର ଡିଡିଓଙ୍କ ଠାରୁ ଆର୍ଟିଆଇ ମାଧ୍ୟମରେ ଇନଫର୍ମେସନ୍ ମାଗି ସିଓର ହୁଅନ୍ତୁ। ଆଶା କରେ ଏହି ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚୟ ଉପାଦେୟ ହେବ। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ଟିଚରଙ୍କ ଅବଗତି ନିମନ୍ତେ ଏହାକୁ ସେୟାର କରନ୍ତୁ।